ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବାଘ ଛାଲ ଜବତ। ଖଜୁରୀପଡ଼ା ବ୍ଲକ ସୁଡ୍ରୁକୁମ୍ପା ବନ ବିଭାଗ ଗୋଟିଏ ଚିତା ବାଘ ଛାଲକୁ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଗତ 8 ତାରିଖ ଦିନ ଖବର ପାଇ ବନ ବିଭାଗ ଅଧିକାରୀ ବିଲବାଡ଼ି ଗ୍ରାମ ପଞ୍ଚାୟତର କୁଟିବାରୀ ଜଙ୍ଗଲକୁ ଯାଇ ଘଟଣାସ୍ଥଳରୁ ବାଘ ଛାଲ, ହାଡ଼, ନଖ, ଦାନ୍ତ, ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଗୁଳି ସହିତ ଚିତାବାଘର ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି କୁଟିବାରୀ ଗ୍ରାମର କବିଚନ୍ଦ୍ର କହଁର। ସୂଚନା ଦେଇଛନ୍ତି ସୁଡ୍ରୁକୁମ୍ପା ବନ ବିଭାଗ ଅଧିକାରୀ ଶିଶିର ଝାଙ୍କର। ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।